ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଯେଭଳି ଭାବରେ ଦର୍ଶକ ବନ୍ଧୁ, ଆମର 12 ଗୋଟି ରାଶି ରହିଛି, ଅର୍ଥାତ୍ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12 ଗୋଟି ଆମର ରାଶି ରହିଛି, ଦ୍ୱାଦଶ ରାଶି। ସେଭଳି ଆପଣଙ୍କ ଜାତକରେ ଦ୍ୱାଦଶ ଲଗ୍ନ ମଧ୍ୟ ରହିଛି। ପ୍ରଥମ ଲଗ୍ନ ହେଉଛି ମେଷ ଲଗ୍ନ। ଏବଂ ଲଗ୍ନଟି କିପରି ନିରୂପିତ ହୋଇଥାଏ, ରାଶି କିପରି ନିରୂପିତ ହୋଇଥାଏ, ଲଗ୍ନ କିପରି ନିରୂପିତ ହୋଇଥାଏ? ରାଶି ଅର୍ଥ ହେଉଛି ଚନ୍ଦ୍ରମାଙ୍କ ଆଧାରରେ ଆପଣ ଯେଉଁଦିନ ଜନ୍ମଗ୍ରହଣ କରିଥିଲେ, ସେଦିନ ଚନ୍ଦ୍ର ଯେଉଁଠି ଥିଲେ, ସିଏ ହେଉଛି ଆପଣଙ୍କ ରାଶି ଜନ୍ମ ସମୟ ବେଳକୁ। ଧରନ୍ତୁ ଆପଣଙ୍କର ଆଜି କହିଲି ଯେ ଆପଣଙ୍କ ପ୍ରଥମ ପଞ୍ଚାଙ୍ଗର କହିଲି, ଆଜି ମେଷଚନ୍ଦ୍ର 60 ଦଣ୍ଡ ଭୋଗ ହେବେ ମୁଁ କହିଲି। ତାମାନେ ଆଜି ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ଦିନ ତମାମ ମେଷ ରାଶିର ପିଲା ହିଁ ଜନ୍ମଗ୍ରହଣ କରିବେ ଆଜି ଦିନରେ। କିନ୍ତୁ ଲଗ୍ନ ବୋଲି କହିଲେ ସମୟ, ଆପଣ ଯେଉଁ ସମୟରେ ଜନ୍ମଗ୍ରହଣ କରିବେ, ଗୋଟେ ଲଗ୍ନ ହାରାହାରି ଆପଣ ଦେଖିବେ ହାରାହାରି 2 ଘଣ୍ଟା। ଯେହେତୁ ଆମେ ଜାଣୁଛୁ ମେଷ ପର୍ଯ୍ୟନ୍ତ ମୀନ, ମେଷରୁ ମୀନ ପର୍ଯ୍ୟନ୍ତ 12ଟି ରାଶି, 12 into 2, 12 into 2, 24 hours, 24 ଘଣ୍ଟା। ପୃଥିବୀ ନିଜ ଚାରିପଟେ ଘୂର୍ଣ୍ଣନ କରିବାକୁ 24 ଘଣ୍ଟା ହାରାହାରି ସମୟ ନେଇଥାଏ। ତେଣୁ ପ୍ରତ୍ୟେକ ଲଗ୍ନ ହାରାହାରି 2 ଘଣ୍ଟା ପଡ଼ିଥାଏ। ଆକୁରେଟ୍ ନହେଲେ ମଧ୍ୟ କେଉଁଟା 1 ଘଣ୍ଟା 58 ମିନିଟ୍, କେଉଁଟା ଆପଣଙ୍କର 2 ଘଣ୍ଟା 2 ମିନିଟ୍, ହାରାହାରି ଆମେ କରୁ ଗୋଟେ ଲଗ୍ନ 2 ଘଣ୍ଟା। ତେଣୁ ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ, ଏ କଥା ଶାସ୍ତ୍ରରେ କୁହାଯାଏ। ଲଗ୍ନ ହିଁ ମୁଖ୍ୟ। ଆମେ ଯେତେବେଳେ ଜାତକରେ ଜନ୍ମ ଜାତକକୁ କାଲକୁଲେସନ୍ କରୁ, ପଣ୍ଡିତମାନେ, ବିଦ୍ୱାନମାନେ, ଜ୍ୟୋତିର୍ବିଦମାନେ ଯେତେବେଳେ ଜନ୍ମ ଜାତକକୁ ଗଣନା କରିଥାନ୍ତି, ସେତେବେଳେ ଲଗ୍ନ ଆଧାରରେ କରିଥାନ୍ତି। ସେଥିପାଇଁ କୁହାଯାଏ ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ, ଲଗ୍ନ ହେଉଛି ମୁଖ୍ୟ। ତେଣୁ ମେଷ ଲଗ୍ନ, ଯେଉଁମାନେ ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ସବୁଠାରୁ ଶୁଭଗ୍ରହ ହେଉଛନ୍ତି କିଏ ନା ରବି। ଆପଣଙ୍କର ପଞ୍ଚମାଧିପତି ହିସାବରେ ରବି, ଭାଗ୍ୟାଧିପତି ହିସାବରେ ବୃହସ୍ପତି, ରବି ବୃହସ୍ପତି, ଲଗ୍ନପତି ହେଉଛନ୍ତି ମଙ୍ଗଳ, ଅଷ୍ଟମପତି ମଙ୍ଗଳ। ଲଗ୍ନ ବୋଲି କହିଲେ ଶରୀର, ଲଗ୍ନ ବୋଲି କହିଲେ ଆପଣଙ୍କର ପରିବେଶ, ଲଗ୍ନ ବୋଲି କହିଲେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ବୌଦ୍ଧିକ ସ୍ଥିତି, ମାନସିକ ସ୍ଥିତି, ଓଭରଅଲ୍ ଆପଣ ନିଜେ ହେଉଛନ୍ତି ଲଗ୍ନ। ତେଣୁ ଲଗ୍ନ ମୂଳ ଆପଣ ନିଜେ। ତେଣୁ ଲଗ୍ନ, ମେଷ ଲଗ୍ନ ପାଇଁ ସବୁଠାରୁ ଭଲ ଗ୍ରହ ହେଉଛନ୍ତି କିଏ ନା ରବି, ଯିଏ ପଞ୍ଚମେଶ, ଉଚ୍ଚ ବିଦ୍ୟା, ସନ୍ତାନ, ପ୍ରତିପତ୍ୟ, ଈଶ୍ୱରଙ୍କର କୃପା, ଆପଣଙ୍କର କ୍ଷମତା, ୟାକୁ ଦର୍ଶାଉଥିବା ଗ୍ରହ ରବି। ରବି ହେଉଛନ୍ତି ପ୍ରଥମ ଯୋଗକାରକ ଗ୍ରହ ମେଷ ଲଗ୍ନ ପାଇଁ। ଦ୍ୱିତୀୟରେ କିଏ ନା ଦ୍ୱିତୀୟରେ ହେଉଛନ୍ତି ଲଗ୍ନପତି ହେଉଛନ୍ତି ମଙ୍ଗଳ, ଅଷ୍ଟମପତି ମଙ୍ଗଳ। ତେଣୁ ମଙ୍ଗଳ ମଧ୍ୟ ଯୋଗକାରକ ମେଷ ଲଗ୍ନ ପାଇଁ। ତୃତୀୟରେ କିଏ ନା ବୃହସ୍ପତି ଭାଗ୍ୟାଧିପତି। ଯଦ୍ୟପି ସେ ଦ୍ୱାଦଶ ଅଧିପତି, ବ୍ୟୟ ଅଧିପତି ହେଲେ ମଧ୍ୟ ଭାଗ୍ୟପତି ଗ୍ରହଙ୍କୁ ବ୍ୟୟପତିର ଦୋଷ ଲାଗିନଥାଏ, ମହର୍ଷି ପରାଶର କହିଛନ୍ତି, ବରାହମିହିର ମଧ୍ୟ କହିଛନ୍ତି। ତେଣୁ ବୃହସ୍ପତି ଭାଗ୍ୟର ଅଧିପତି ହୋଇଥିବାରୁ ଭାଗ୍ୟରୁ ହେଉଛି ଭୋଗ। ତେଣୁ କେମିତି ଭାଗ୍ୟ ପାଇବେ ଏବଂ ଆପଣଙ୍କ ଜୀବନରେ କେମିତି ଆପଣ ଭୋଗ କରିବେ, ତାହା ଡିପେଣ୍ଡ କରେ ଭାଗ୍ୟାଧିପତିଙ୍କ ଉପରେ। ଗୁରୁ ବିଦେଶ ଯାତ୍ରା, ଓଭରଅଲ୍ କର୍ମ, ଆର୍ଥିକ ସ୍ଥିତି, ବ୍ୟବସାୟିକ ସ୍ଥିତି, ଉନ୍ନତି ସବୁକିଛି ଡିପେଣ୍ଡ କରେ ଭାଗ୍ୟ ଉପରେ। କାରଣ ଭାଗ୍ୟର ହିଁ ଭୋଗ ଏବଂ ଭାଗ୍ୟରୁ ହିଁ ଭଗବାନ। ଆମେ ଯେତେବେଳେ ଭାଗ୍ୟରେ ନିରାଶ ହେଉ, ଯେତେବେଳେ ଭାଗ୍ୟ ଆମର ଦୁର୍ବଳ ବୋଲି ଆମେ ଚିନ୍ତା କରୁ, ଭଗବାନଙ୍କୁ ଯାଇ ପ୍ରାର୍ଥନା କରୁ, ପ୍ରଭୁ ଆତେ ହୀନ ଭାଗ୍ୟ ଦେଇ ଜନ୍ମଗ୍ରହଣ ଦେଇଛନ୍ତି ବା ମୋର ଏ କାର୍ଯ୍ୟ ହେଉନାହିଁ ବା ମୋର ଛୋଟ ଭାଗ୍ୟ, ଆପଣ ଦୟାକରି ମୋତେ କୃପା କରନ୍ତୁ, ମୋର ଭାଗ୍ୟରେ ଅଭିବୃଦ୍ଧି ହେଉ। ତେଣୁ ଭାଗ୍ୟରୁ ଭଗବାନ। ତେଣୁ ଭାଗ୍ୟାଧିପତି ହେଉଛନ୍ତି ବୃହସ୍ପତି। ତେଣୁ ରବି, ତାପରେ ଆପଣଙ୍କର ମଙ୍ଗଳ, ତାପରେ ବୃହସ୍ପତି ଏବଂ କେନ୍ଦ୍ର ବା ଚତୁର୍ଥର ଅଧିପତି ସୁଖ, ପରିବାର, ପାରିବାରିକ ଜୀବନର ଅଧିପତି ଚନ୍ଦ୍ର। ତେଣୁ ଚନ୍ଦ୍ର। ଅତଏବ ମେଷଲଗ୍ନ ପାଇଁ ଯଦି ଆମେ ବିଚାର କରିବା, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଚାରିଗୋଟି ଗ୍ରହ ହେଉଛନ୍ତି ଅତ୍ୟନ୍ତ ଶୁଭକାରକ। ଅଶୁଭ ଗ୍ରହ କାରକ କିଏ? କେଉଁ ଗ୍ରହ ଖରାପ ମେଷଲଗ୍ନ ପାଇଁ? ମେଷଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ମାରକ ଗ୍ରହ, ଦ୍ୱିତୀୟ ଏବଂ ସପ୍ତମର ମାରକ। ତେଣୁ ଶୁକ୍ର ଅଶୁଭ। ସେଭଳି ଶନି ହେଉଛନ୍ତି ଏକାଦଶ ହିସାବରେ ଦଶମପତି, ଏକାଦଶ ଅଧିପତି, ମାତ୍ର ସେ ବାଧକ ମଧ୍ୟ। ଯେହେତୁ ଚରଲଗ୍ନ ହେଉଛି ମେଷଲଗ୍ନ, ଏକାଦଶ ହେଉଛି ବାଧା ଚରଲଗ୍ନକୁ। ତେଣୁ ଶନି ବାଧକ ଗ୍ରହ। ଶୁକ୍ର ମାରକ, ଶନି ବାଧକ। ଏବଂ ବୁଧ ହେଉଛନ୍ତି ତୃତୀୟ ପତି, ଷଷ୍ଠପତି, ଗୌଣ ମାରକ। ତେଣୁ ତିନୋଟି ଗ୍ରହ ମେଷଲଗ୍ନକୁ ଅଶୁଭ ଫଳ ଦେଇଥାନ୍ତି, ସେ ହେଉଛନ୍ତି ଶୁକ୍ର, ଶନି ଏବଂ ବୁଧ। ଏହି ଦଶା ଗୁଡ଼ିକ ସମୟରେ ମେଷଲଗ୍ନ ବ୍ୟକ୍ତିବିଶେଷ ଅସୁବିଧାରେ ପଡ଼ିଥାନ୍ତି। ଏବଂ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏ ଚାରିଗୋଟି ଗ୍ରହ ଦଶାରେ ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଯଦି ମେଷଲଗ୍ନ ବ୍ୟକ୍ତିଙ୍କ ପାଇଁ ରବି ମେଷ ରାଶିରେ ଉଚ୍ଚସ୍ଥ, ସିଂହ ରାଶିରେ ସ୍ୱଗୃହୀ ଅଥବା ମିତ୍ରଗୃହୀ, ଅର୍ଥାତ୍ ଯଦି ଆପଣଙ୍କର ଧନୁରେ ବା ମୀନରେ ଥାଏ ମିତ୍ରଗୃହୀ, ତାହେଲେ ଶୁଭ, ବା କର୍କଟରେ ଥାଏ ତାହେଲେ ଶୁଭ ଫଳ ପ୍ରଦାନ କରିଥାଏ। ସେଇଭଳି ମଙ୍ଗଳ ମକର ରାଶିରେ ଉଚ୍ଚସ୍ଥ, ଶତ୍ରୁ ଘର ହେଲେ ମଧ୍ୟ ମକରରେ ଉଚ୍ଚ, ଯଦି ମକରରେ ଥାଏ, ଯଦି ଲଗ୍ନରେ ଥାଏ, ଯଦି ରବିଯୁକ୍ତ ହୋଇ ଆପଣଙ୍କର ବା ଏକୋଟିଆ ସିଂହରେ ଥାଏ ପଞ୍ଚମ ସ୍ଥାନରେ, ତାହେଲେ ଶୁଭଫଳ ପ୍ରଦାନ କରିଥାଏ। ବୃହସ୍ପତି ସେଭଳି ଭାବରେ ଲଗ୍ନରେ କିମ୍ବା ଚତୁର୍ଥ କର୍କଟ ରାଶିରେ ଉଚ୍ଚସ୍ଥ, ପଞ୍ଚମ ସ୍ଥାନ ସିଂହରେ ବା ଭାଗ୍ୟସ୍ଥାନ ଆପଣଙ୍କର ଧନୁରାଶିରେ ମୂଳ ତ୍ରିକୋଣ ହୋଇଥାଏ, ତାହେଲେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ। ତେଣୁ ମେଷଲଗ୍ନ ପାଇଁ ଆପଣମାନେ ଜାଣିଲେ କେଉଁ କେଉଁ ଗ୍ରହମାନେ ଯୋଗକାରକ। ମେଷଲଗ୍ନରେ ବ୍ୟକ୍ତିବିଶେଷ କେଉଁ ରତ୍ନ ଧାରଣ କରିବା ଆବଶ୍ୟକ? ମେଷଲଗ୍ନରେ ବ୍ୟକ୍ତିବିଶେଷ ସର୍ବପ୍ରଥମେ ଯୋଗକାରକ ଗ୍ରହ ରବି ହୋଇଥିବାରୁ ରବିଙ୍କ ରତ୍ନ ମାଣିକ୍ୟ ଧାରଣ କଲେ ବହୁତ ଭଲ ଫଳ ପାଇବେ। ଯଦି ମେଷଲଗ୍ନ ବ୍ୟକ୍ତିଙ୍କର ଶାରୀରିକ ବାଧା ରହୁଛି, ତାହେଲେ ରକ୍ତ ପ୍ରବାଳ, ଲଗ୍ନାଧିପତି ମଙ୍ଗଳ ହୋଇଥିବା ରକ୍ତ ପ୍ରବାଳ ଧାରଣ କରିବେ। ମେଷଲଗ୍ନ ବ୍ୟକ୍ତି ବିଶେଷ ଭାଗ୍ୟ ହେତୁକ ଶୁଭଫଳ ପ୍ରାପ୍ତି କରିବାକୁ ଚାହୁଁଥିଲେ, ରାଜଯୋଗ ପ୍ରାପ୍ତି କରିବାକୁ ଚାହୁଁଥିଲେ, ଡାହାଣ ହାତ ବିଶି ଆଙ୍ଗୁଠିରେ ପୀତପୁଷ୍ପରାଗମଣି, ଯାହାକୁ ଆମେ କହୁ ୟେଲୋ ସାଫାୟାର, ତାକୁ ଧାରଣ କରିପାରିବେ। ଅଥବା ୟେଲୋ ଟୋପାଜ ଉପରତ୍ନ ହିସାବରେ ବୃହସ୍ପତିଙ୍କର, ଯାହାର ୟେଲୋ ସାଫାୟାର କିଣିବାର ଶକ୍ତି ନାହିଁ, ଉପରତ୍ନ ହିସାବରେ ବହୁତ କମ୍ ପଇସାରେ ୟେଲୋ ଟୋପାଜ ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରିପାରିବେ, ଯଦ୍ୱାରା ଶୁଭଫଳ ପ୍ରାପ୍ତି କରିପାରିବେ। କେଉଁ ବୃକ୍ଷ ପୂଜା କରିପାରିବେ? ବାଡ଼ି ଅଁଳା ବା ଆପଣଙ୍କର ଯେଉଁଟା ଶନିଙ୍କର ବୃକ୍ଷ, ବାଡ଼ି ଅଁଳା ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପଧୂପ, ଅପରାଜିତା ଫୁଲ ଦେଇ ପୂଜା କରିପାରିବେ। ଏହାଦ୍ୱାରା ଶନି ହେତୁକ ଯେଉଁ ବାଧକ ଫଳ ରହିଛି, ତାହା ଖଣ୍ଡନ ହୋଇପାରିବ। 18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।